ପ୍ରକୃତିର ଉପାସକ ଆଦିବାସୀ। ପ୍ରକୃତିଦତ୍ତ ବସ୍ତୁ ଏବଂ ଜନ୍ତୁକୁ ନେଇ ଆଦିବାସୀଙ୍କର ପର୍ବ ଆଉ ପାର୍ବଣ। ସେମିତି ଏକ ପର୍ବ ହେଉଛି ଦିଆଲି ପର୍ବ, ଯେଉଁ ପର୍ବରେ ନବରଙ୍ଗପୁର ଜିଲ୍ଲାର ଆଦିବାସୀମାନେ ଗୋମାତାଙ୍କୁ ପୂଜା କରିଥାନ୍ତି। ବର୍ଷକର ପ୍ରଥମ ଫସଲକୁ ପ୍ରସାଦ ଆକାରରେ ଗୋମାତାଙ୍କ ପାଖରେ ପୂଜା କରିଥାନ୍ତି, ଯାହାକୁ ଦିଆଲି ବୋଲି କୁହାଯାଏ।
ହିନ୍ଦୁ ଧର୍ମରେ ଗାଈଗୋରୁଙ୍କ ପୂଜା କରିବାର ପରମ୍ପରା ରହିଛି। ଗହ୍ମା ପୂର୍ଣ୍ଣିମା ଅର୍ଥାତ୍ ବଳଭଦ୍ରଙ୍କ ଜନ୍ମଦିନରେ ଗୋମାତାଙ୍କୁ ପୂଜା କରାଯାଏ। କିନ୍ତୁ ନବରଙ୍ଗପୁରରେ ଆଦିବାସୀମାନେ ନିଆରା ଢଙ୍ଗରେ ଗୋମାତାଙ୍କୁ ପୂଜା କରିଥାନ୍ତି। ସେମାନେ ବର୍ଷର ପ୍ରଥମ ଫସଲ ଅମଳ କରି ଘରକୁ ଆଣିବା ପରେ ଗୋମାତାଙ୍କୁ ପୂଜା କରି ନୂଆ ଶସ୍ୟରେ ପ୍ରସ୍ତୁତ ଖେଚୁଡ଼ି ଭୋଗ ଲାଗି କରିଥାନ୍ତି। ଏହି ପର୍ବକୁ ଦିଆଲି ପର୍ବ ବୋଲି କୁହାଯାଏ।
ଗୋମାତା ଆମମାନଙ୍କୁ ଚାଷ କ୍ଷେତ୍ରରେ ସେମାନେ ସହଯୋଗ କରିଥାନ୍ତି। ତେଣୁ ଫସଲ ଅମଳ ହେଲା ପରେ ଆମେ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାଷରେ ଯେଉଁ ସବୁ ଉତ୍ପନ୍ନ ହୋଇଥାଏ, ଯେଉଁ ସବୁ ବିରି ହେଉ କି ଧାନ ହେଉ, ମକା ହେଉ, ଯାହା ସବୁ ଉତ୍ପନ୍ନ ହେଉଛି, ତାକୁ ଏକ ପ୍ରକାର ଖିଚିଡ଼ି କରି ଗୋମାତାକୁ ଆମେ ପୂଜା କରୁଥାଉ।
ଖିଚିଡ଼ି ବୋଲି ଗୋଟେ ଜିନିଷ ରନ୍ଧା ହୁଏ, ତାକୁ ଆମେ ଗୁହାଳ ଶାଳରେ ମଧ୍ୟ ଧୂପକାଠି ନଡ଼ିଆ ଭାଙ୍ଗିକିରି ତାଙ୍କୁ ସେଇ ଖିଚିଡ଼ିଟା ଖାଇବା ପାଇଁ ଦେଉ।
ଗାଈକୁ ନେଇ ଧର୍ମୀୟ ଭାବନା ରହିଛି, କିନ୍ତୁ ନବରଙ୍ଗପୁରର ଆଦିବାସୀ ଚାଷୀ ଗାଈଗୋରୁଙ୍କୁ ସେମାନଙ୍କ ଚାଷ ସାଥୀ ଭାବେ ଗ୍ରହଣ କରିଥାନ୍ତି। ଚାଷ କାମରେ ଖରା ବର୍ଷାରେ ବଳଦ ସହଯୋଗ କରିଥାନ୍ତି। ତେଣୁ ଚାଷୀ ଫସଲ ଅମଳ କରିବା ପରେ ଗାଈଗୋରୁଙ୍କୁ ପୂଜା କରିଥାନ୍ତି। ପୌଷ ମାସର ଭିନ୍ନ ଭିନ୍ନ ଦିନରେ ଘରକୁ ରଙ୍ଗମାଟିରେ ଲିପି ଝୋଟି ଦେଇ ଦିଆଲି ପର୍ବ ପାଳିଥାନ୍ତି। ଗ୍ରାମଦେବୀଙ୍କ ପାଲିଙ୍କି ଲାଠି ଗାଁ ପରିକ୍ରମା କରିଥାନ୍ତି। ପରେ ଘରେ ଘରେ ଗୋମାତାଙ୍କ ପାଖରେ ଖେଚୁଡ଼ି ଭୋଗ କରି ତାକୁ ପ୍ରସାଦ ଆକାରରେ ଚାଷୀ ନିଜେ ଖାଇଥାନ୍ତି।
ଯେତିକି ଆମର ଦେବାଦେବୀ ଅଛନ୍ତି, ସମସ୍ତେ ଆସୁଛନ୍ତି ଆଜି। ସମସ୍ତ ଲୋକ ଆମର ଲାଠି ପାଲିକି ନେଇକି ଆସିଲା ପରେ, ମନ୍ଦିରରେ ଜମା ହେଲା ପରେ, ଆମେ ମନ୍ଦିରରେ ପୂଜା ଅର୍ଚ୍ଚନା କରିକିନା ଆମେ ଏଇ ମଣ୍ଡେଇ ଯାତ୍ରା ଯେଉଁ ଆମର ଲାଠିମାନଙ୍କୁ ଭ୍ରମଣ କରୁଛୁ। ତାପରେ ପୂଜା ଅର୍ଚ୍ଚନା ସାରିକି ଆମେ ସମାପ୍ତ କରୁଛୁ।
ବର୍ଷର ପରିଶେଷରେ ଏଇ ଯେଉଁ ଧାନ, ମକା, ଆଙ୍କେ ବିରି ଉଠାଇଲା ପରେ ତାଙ୍କେ ଗୋଟେ ଯାତ୍ରା ରଖନ୍ତି। ଦିଆଲି ଯାତ୍ରା ପରେ ପରେ ଏଥିରେ ଗୋରୁ ଗାଈ ଯେତେ ଅଛି ତାଙ୍କର ସେବା କରନ୍ତି, ତାଙ୍କୁ ଖାଦ୍ୟ ଦିଅନ୍ତି, ତାଙ୍କୁ ପିଠା ବନାଇ ଦିଅନ୍ତି।
ଦିଆଲି ପର୍ବକୁ ଗୌଡ଼ିଆମାନେ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ବିଭିନ୍ନ ବାଦ୍ୟର ତାଳେ ତାଳେ ନୃତ୍ୟ କରିବା ସହ ଗୌଡ଼ିଆମାନେ ଯେଉଁ ଘରର ଗାଈଗୋରୁଙ୍କ ଦାୟିତ୍ୱ ନେଇଥାନ୍ତି, ସେମାନଙ୍କଠାରୁ ବର୍ଷକର ପାରିଶ୍ରମିକ ନେଇଥାନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।